ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର। ଭାଇ, ଆଜି ପୁରା ସକାଳ ହେଇଗଲା। ମୁଁ ଆସିବା ପୂର୍ବରୁ ଏମାନେ ଆସିକି ପୁରା ଅଲରେଡ଼ି ପୁରା ଖାଇଲେଣି। ଦେଖନ୍ତୁ, ମୁଁ ଆଜି ଟିକେ ମୋର ଡେରି ହେଇଗଲା, ସେଥିପାଇଁ ଏମାନେ ଆସି ପୁରା ପହଞ୍ଚି ଯାଇଛନ୍ତି। ତାହେଲେ ମୁଁ ଆସି ଏବେ ବିଲରେ ପହଞ୍ଚିଗଲି। ଆଜି ମର୍ଣ୍ଣିଂ ୱାର୍କ କିଛି କଲିନି। ଚାଲ, ଆଜି ବିଲରେ ହେବ ମର୍ଣ୍ଣିଂ ୱାର୍କ, କାମ ହେବ, କଟାକଟି ଫସଲ ସବୁ ହେବ, ତାପରେ ଯିବା। ଦେଖନ୍ତୁ, ସେ ତାଙ୍କର ମନମୁଖୀ କରି ପୁରା ଖାଇ ଚାଲିଛନ୍ତି। ତିନିଟା ଏବେ ଆସିଛନ୍ତି, ଆହୁରି ଆସିବେ, ଆଉ ଚାରି ପାଞ୍ଚଟା ପୁରା ଆସିବେ। ଚାଲ, ସେମାନେ ଖାଆନ୍ତୁ ତାଙ୍କର। କଳା, ବଳିଆ, କାଳିଆ, ଗୋରା ସବୁ ଆସି ମିଶିକି ଖାଇବେ। ଆମେ ଚାଲ ଯିବା ଏବେ କଟାକଟିରେ। ଚାଲ ଭାଇ, ସକାଳୁ ସକାଳୁ କାମ ହେଲା। ନୂଆ କାମ, ନୂଆ କାମ ନୁହଁ, ପୁରୁଣା କାମ। ଏଗୁଡ଼ା ସବୁ ପୁରୁଣା କାମ। ମତଲବ ଆମ କାମ ସବୁ ଯାହା ହେଉଛି ବିଲରେ, ଫସଲ ତୋଳାତୋଳି, କଟାକଟି ସବୁ ହେଉଛି। ଆପଣମାନେ ଦେଖିପାରୁଥିବେ। ଫସଲ ଏବେ ମୁଁ କାଟିବି। ଫସଲ ଆମ ଅଲରେଡ଼ି ସରି ସରି ଆସିଲାଣି। ଏବେ କୋବି ଗୁଡ଼ା କାଟିଦେବା, କୋବି କାଟିକି ନେଇକି ଯିବା। ଚାଲ ଭାଇ, ନୀତିଦିନ କର୍ମରେ ଏଗୁଡ଼ା ସବୁ ଘଟଣା ସବୁ ଏମିତି ହୁଏ। ସକାଳୁ ସକାଳୁ ଯଦି ତୁମର ମନରେ ଭାଇ ଶାନ୍ତି ଥିବ, ସୁଖ ଥିବ, ଖୁସିରେ ଚାଲିଯିବ ଦିନଟା। ଆଉ ସକାଳୁ ସକାଳୁ ଯଦି ମନଟା ଯଦି ଦୁଃଖ ରହିବ, ଦିନଟା ସବୁବେଳେ ଦୁଃଖ ଦୁଃଖରେ ଚାଲିବ। ସବୁ ଅଷ୍ଟାକଲି ପଳେଇ ଆସିବ। ଏଠି ଯେଉଁଟା ନ ହୋଇଥିବ ସେଠି ହେଇପାରେ, ସେଠି ନ ହୋଇଥିଲେ ସେଠି ହେଇପାରେ। ଏମିତି ସକାଳୁ ସକାଳୁ ମନ ଖୁସିରେ ଭାଇ ରୁହନ୍ତୁ, ମନ ଖୁସିରେ କାମ ବି କରନ୍ତୁ। ଚାଲ, ଦିନଟା ଭାଇ ବହୁତ ସୁଖମୟ ହେବ। ତେଣୁକରି ଆମେ ଯେମିତି ଖୁସିରେ ଖୁସିରେ ଆସିଛୁ କୋବି କାଟିବା ପାଇଁ, ଆପଣମାନେ ସେମିତି ଖୁସିରେ ଖୁସିରେ ଯେକୌଣସି କାମ କରିପାରିବେ। ସବୁବେଳେ କର୍ମ ହିଁ ଜୀବନ ଭାଇ। କର୍ମକୁ କେବେ ନିନ୍ଦା କରିବେନି, କର୍ମକୁ କେବେ ଛୋଟ ଭାବିବେନି। ଯେକୌଣସି କାମ ହେଉ, କାମ ସବୁବେଳେ କରିଚାଲିଥିବେ। କର୍ମକୁ ଆଶା କରିବେନି, ଫଳକୁ ଆଶା କରିବେନି। କର୍ମ କରିଚାଲିବେ, ଫଳକୁ କେବେ ଆଶା କରିବେନି। ଚାଲ ଭାଇ, କର୍ମ କରିଚାଲନ୍ତୁ, ଦିନେ ଦିନେ ଆପଣ ସକ୍ସେସ୍ ଗୋଡ଼ ପାଖକୁ ନିଶ୍ଚିତ ଆସିବ। ଚାଲ ଭାଇ, ଆମେ ଆମ କାମ କରିଚାଲିବା, ସେମିତି ଫଳକୁ ଆଶା କରିବାନି। ଯାହା ଯେମିତି ହେଉଛି ହଉ। କୋବିରା ବି ବହୁତ ନାଲି ପଡ଼ିଗଲାଣି। ମନ ଦୁଃଖ କଲେ କିଛି ଲାଗିବନି। ଚାଲ ଭାଇ, କାଟାକଟି କରିଦେବା। ଏତେ କୋବିରା ବହୁତ ପୁରା ନଷ୍ଟ ହେବା ଉପରେ ହେଇଛି, ନାଲି ଫାଲି ପଡ଼ିଯାଇଛି। ମନ ତ ଟିକେ ଦୁଃଖ ଲାଗୁଛି। ଦୁଃଖ କଲେ କ'ଣ ହେବ? ଯେଉଁଟା ହେବାର ଥିବ ହେଇଯିବ। ଚାଲ, ଯେତିକି ହେଇଛି ହଉ। କଥାରେ ଅଛି, କାନ୍ଦୁଥା ଯାହା ପାରୁଛୁ ବାନ୍ଧୁଥା। ଯାହା ଅଛି ବାନ୍ଧି ବୁନ୍ଧିକି ନେଇଯିବା। କେମିତି ଲାଗୁଛି ଆପଣମାନଙ୍କୁ ଆମ ବିଲର ଦୃଶ୍ୟ, ମୋର ଭିଡ଼ିଓ? ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ କମେଣ୍ଟ ବି କରିଥିବେ, ସେୟାର ବି କରିବେ ଆଉ ଲାଇକ୍ ଫଲୋ ବି କରିଦେଇଥିବେ। ମୋ ଫେସବୁକ୍ ପେଜ୍କୁ ଯାଇ ଲାଇକ୍ କରିଦେବେ, ଫଲୋ ବି କରିଦେବେ। ମୁଁ ଡିସ୍କ୍ରିପ୍ସନ୍ରେ ମୋ ଲିଙ୍କ୍ ଦେଇଦେବି, ଆପଣମାନେ ଫଲୋ କରିଦେବେ। ଚલો ଭାଇ, ଆଉ ଡେରି କରିବାନି, ମାଡ଼ିଯିବା, କୋବି କଟାକଟି କରିବା। ତାପରେ ଅଖାରେ ପୂରେଇକି ନିଜ କର୍ମରେ ନେଇକି ଯେଉଁ ଜାଗାରେ ରଖିବା କଥା ଆମେ ସେ ଜାଗାରେ ନେଇ ରଖିଦେବା। ଆଉ ଡେରି ନାହିଁ, ଚାଲ କାଟିବା।
966।
ଭଲ ଲାଗୁନି?
117। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ସନ୍ତୁ ନିଜେ। ମୁଁ ଆଜି କହିବାର କାରଣ ଯେ ଆମ ନଈରେ ଆଜି ଗୋଟେ ଅପୂର୍ବ ଦୃଶ୍ୟ ଦେଖିବାକୁ ଆମେ ପାଇଲୁ।
ମାନେ କେତେ ସୁନ୍ଦର ଲାଗୁଛି ପୁରା। କୁହୁଡ଼ିଟା ପଡ଼ିଛି ନଈ ଭିତରେ।
ଆମକୁ ଲାଗୁଛି ଆମେ ଆଜି
ଏତେ ସୁନ୍ଦର ଲାଗୁଛି।
ସମୁଦ୍ର କୂଳ ଅଞ୍ଚଳକୁ ଆସିଲା ଭଳିଆ ଲାଗୁଛି। ଆମ ନଈ ଆଜି
ମସ୍ତ ଲାଗୁଛି ପୁରା। ନଦୀ ଭିତରେ କୁହୁଡ଼ି ପଡ଼ିଛି, ସେତିକି ପୁରା ବାଦଲ ଲାଗିଛି। ମୁଁ ଆସିକି ଏବେ ଥୋଇଦେଲି ଆମ ଜାଗା ମୁଣ୍ଡରେ। ଏ ପରିବା ସବୁ ଥୁଆ ହେଇଗଲା, କୋବି ବି ଥୁଆ ହେଇଗଲା। ଦେଖନ୍ତୁ, କୋବି ସେପଟେ ଥୁଆ ହେଇଛି ଆମର। ଏବେ କୋବି ଥୁଆ ହେଇଗଲା, ତାର ଚାଲିବ, ସେ ବିକ୍ରି ହେବ। ସେ ବିକ୍ରି ସାନ ଭାଇ କରିବ, ମୁଁ ମୋର ଯିବି ହେରି ଘରକୁ। ଚାଲ ଭାଇ, ଦେଖ କେମିତି ପୁରା ଥୁଆ ହେଇଛି ଆମ କୋବିଟା। ପୁରା ସାଇଜରେ ଆରାମସେ ତାକୁ ରଖାହେଇଛି। କୋବିଟା ସାଇଜ ରଖିଲେ ଦେଖାଯିବ ଭଲ, ଲୋକମାନେ ଆଗ ନେବେ। ଚାଲ ଭାଇ, ଘରକୁ ଯିବା ଏବେ, ବହୁତ ଡେରି ହେଇଗଲାଣି। ଯିବା, ଖାଇ ପିଇକି ପୁଣି ଥରେ ଯିବା କମ୍ପାନୀ କାମରେ। ଚାଲ, ଘରକୁ ଯିବା। ଆମେ ଏବେ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲୁ। ପିଲାମାନେ ମୋ ପଛରେ ଅଛନ୍ତି ସବୁ। ମୁଁ ତାଙ୍କମାନଙ୍କୁ କାହାକୁ ଦେଖେଇନି। ଦେଖେଇବ କି ସିଏ କିଏ ଚୁଟି ଫୁଟୁଛି, ସିଏ ତା ଚୁଟି ଫୁଟୁଛି, ଏ ଚୁଟି ଭିଡ଼ା ଭିଡ଼ି ଅଛନ୍ତି, ସେଥିପାଇଁ କାହାକୁ ମୁଁ ଦେଖେଇନି। ଏବେ ଦେଖିବ, ରୋଲ୍ ଦୁଇ ଜଣ କରିଥିଲେ, ଚୁପଚାପ ହେଇଯାଇଛନ୍ତି। ଦେଖ।
ଦ୍ୱିତୀୟରେ ଆମକୁ ମୋର ଚତୁର୍ଥ ଶୁକ୍ରବାର ମିଳିବ।
ଆରେ ଚାଲ ଯିବା। ଚାଲ, ଆମେ ଏବେ ସ୍କୁଲ ବାହାରିଲୁ। ହସୁ ରେଡ଼ି ହେଇଗଲା, ଏବେ ବଦ୍ରି ବି ରେଡ଼ି। ଆରେ ସେରୁ ଆଇଲା ବି, ସେରୁ ବି ରେଡ଼ି ହେଇଗଲା। ଚାଲ, ଏବେ ଯିବା ସ୍କୁଲ ପଳେଇବା।
ଇଲେକ୍ଟ୍ରିକ୍ କାମ କ'ଣ ଚାଲିଛି ଦେଖିବା ଟିକେ ଏବେ। ଭିତରର କ'ଣ ଧୂଆଁ ଧୂଆଁ କରୁଛ କିରେ? ଭାଇମାନଙ୍କର ଇଲେକ୍ଟ୍ରିକ୍ କାମ ଚାଲିଛି, ପୁରା ଅନ୍ଧାର କରିଦେଇଛନ୍ତି ଭିତରକୁ। କ'ଣ କରିବେ କେଜାଣି? ମାନେ ସେତିକି ମାନେ ଷ୍ଟେଜ୍ ଉପରେ ଯେମିତି ଭିଲିଆନ ଆସିଲା ବେଳେ ଅନ୍ଧାର କରିଦେଇଛନ୍ତି। ତାମାନେ ମୁଁ ଭିଲିଆନ ବୋଲିକା ସେ ଭାବି ଦେଇଛନ୍ତି, ଧୂଆଁ କରିଦେଇଛନ୍ତି, ପୁରା ଧୂଆଁ। କଟାକଟି ତଥାପି ଏପର୍ଯ୍ୟନ୍ତ ଚାଲିଛି। ଆମର ଫିନିସିଂ ସରିଲାଣି, ତଥାପି ଇଲେକ୍ଟ୍ରିକ୍ ବାଲାଙ୍କର କଟାକଟି ଚାଲିଛି, କଟାକଟି ସରିନି। କେବେ କଟାକଟି ତାଙ୍କର ସରିବ, ସେଇ ଚିନ୍ତାରେ ଆମେ ଅଛୁ। ପୁରା ଧୂଳି, ସବୁ ତାର ଚାରିଆଡ଼େ ପଡ଼ିଛି, ଏମିତି ଭିଡ଼ା ହେଇକି ଯାଉଛି। ତାର ଖାଲି ସେପଟେ ଭିଡ଼ା ହେଉଛି, ଏପଟେ ଭିଡ଼ା ହେଉଛି, ସବୁଆଡ଼େ ଭିଡ଼ା ଚାଲିବ। ମାଟି କାମ ଆମର ଚାଲିଛି, କ୍ଲିନ୍ ଉପରେ ହେଉଛି। ଏପଟ ଏଠୁ ଏପର୍ଯ୍ୟନ୍ତ ପୁରା କ୍ଲିନ୍ ସରିଗଲାଣି, କାଲି ସେପଟେ ବି କ୍ଲିନ୍ ହେବ। ସେପଟେ ପୁରା ଚାଲିଛି ଆମର ପଲିସ୍ ଚାଲିଛି, ସିଡ଼ି ଷ୍ଟେପ୍ ପାଇଁ ପଲିସ୍। ସେପଟେ ସବୁ କଚଡ଼ା ତକ ସବୁ ସଫା ହେବ, କେତେବେଳେ ସଫା ହେବ? मैं तुझे पागल सनम। ଇଲେକ୍ଟ୍ରିକ୍ ୱାରିଂର କେତେ ପୁଣି କଟାକଟି ଚାଲିଲା। ପୁଣି କଟାକଟି ପରେ ଏଠି ଏଇଟାକୁ ବି ଅଳିଆ କରିଲା ଗନିଆ। ଗନିଆର କାମ ହେଲା ଅଳିଆ, ଗନିଆର ଅନ୍ୟ ନାମ ହେଲା ଅଳିଆ। ଦେଖନ୍ତୁ, ଅଳିଆ କରୁଛି। ପୁଣି କଚଡ଼ା କଲା, ଧଳା ଉପରେ କଳା ବୋଳିଆରେ ଏକ୍ସପର୍ଟ। ଏପଟେ ତାର ଫାର ସବୁ ରେଡ଼ି ହେଇଗଲା, କାମ ବି ସରିବା ଉପରେ ହେଲା। ସେଠି ଗୋଟେ ଖୋଳାଖୋଳି ଚାଲିଛି, ସେଇଟା କିନ୍ତୁ ତାର ପଏଣ୍ଟ ହିଁ ଏପର୍ଯ୍ୟନ୍ତ ସେ ପାଉନାହାନ୍ତି। କ'ଣ କରିବେ? ବହୁତ ରିସ୍କରେ କାମ କରୁଛନ୍ତି, ଜଣାପଡ଼ୁନି। ଟିକେ କଣା ଅଛନ୍ତି ଲୋକଟା, ଜଣାପଡ଼ୁନି। ଲେବରମାନଙ୍କ କାମ ସରିଲା, ସେମାନେ ସବୁ ଘରକୁ ତାଙ୍କର ଚାଲିଲେ। ଅଟୋରେ ପୁରା ଲୋଡ଼୍ ହେଇକି ଚାଲିଲେ। ଇଲେକ୍ଟ୍ରିକ୍ କାମ ଆମର ସରିଲା, ଲେବର ଆମର ନେଇକି ଗଲେ ଇଲେକ୍ଟ୍ରିକ୍। ଦେଖନ୍ତୁ, ବାଙ୍କୁରୁ ଆସିଥିଲା ଲେବରଟା, ନେଇକି ଯାଉଛି। ବଢ଼ିଆ ଖଞ୍ଜରେ ସବୁ ତାର ତ ସବୁ ନେଇକି ଚାଲିଲେ। ଚାଲ ଯିବା ତଳେ, ସବୁ ଚେକ୍ ଆଉଟ୍ କରିବା, ଚେକ୍ ଆଉଟ୍ କରିକି ରଖିବା, ତାପରେ ବାକି ଆମେ ଯିବା ନା କ'ଣ? ଚାଲ ତଳକୁ ଯିବା। ଭାଇ ମୋର ସବୁ କାମ ରେଡ଼ି କରିଦେଲେ। ଏପଟେ ସବୁ ଲକ୍ କରା ପକେଇଦେବା, ଲକ୍ ପକେଇକି ଯିବା ତଳକୁ। ଏ ଲକ୍ କରା ଅଛି। ହଁ, ଲେବରଟା ଯିବ, ଟ୍ରେନ୍ ତାର ଫେଲ୍ ହେଇଯାଇ ଯାଉଛି ଆଉ ନା ରେ। ଗଲେ ଲକ୍ଟା ପକେଇବି, ସେ ମୋତେ ଅନେଇକି ବସିଛି। ଚલો ଭାଇ, ଲକ୍ଟା କରିଦେବା, ବାକି ଯିବ। ଲକ୍ଟା ପଡ଼ିଗଲା। ଚାଲ ଭାଇ, ଯିବା ତଳ ଟିକେ ଚେକ୍ ଆଉଟ୍ କରିବା, ଚେକ୍ ଆଉଟ୍ କରିକି ବାକି ଆମେ ଯିବା। 200 ଲକ୍ଷେ କମ୍ପ୍ଲିଟ୍, ଆଉ ଟିକେ କାମ ବାକି ଅଛି, ସେଟା ସରିଯିବ। ତାପରେ ଚାଲ ଯିବା ତଳକୁ ଆଗ, କାମଟା କ'ଣ ହେଉଛି ଲାଷ୍ଟ ଚେକ୍ ଆଉଟ୍ କରିକି ଯିବା। ସିଡ଼ି ଷ୍ଟେପ୍ ପଡ଼ିଯାଇଛି ରେ ଭାଇ। ଭାଇ ମୋର ହ୍ୟାଣ୍ଡ ଓଭର କଲେ, ତାର ତ ସବୁ ହ୍ୟାଣ୍ଡ ଓଭର କରିଦେଲେ, ତାଙ୍କ କାମ ଶେଷ, ବାକି ଆମ କାମ ଶେଷ। ଚାଲ ଭାଇ, ଆମେ ଯିବା ଏବେ ଘରକୁ। ତାଙ୍କ କାମ, ଇଲେକ୍ଟ୍ରିକ୍ ବାଲା କାମ ସରିଲା, ଆମ କାମ ସରିଲା। ଭିଡ଼ିଓଟା ଏଇଠି ରଖିବା। ଦେଖା କାଲି ନୂଆ ଦିନ ନୂଆ ସକାଳ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।